ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଯେଉଁ ତମେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। କ'ଣ କି ତ ତମର ଯେଉଁ +2 ବୋର୍ଡ଼ ଏକ୍ଜାମ୍ ଦେବ, +2 ବୋର୍ଡ଼ ଏକ୍ଜାମ୍ର କ'ଣ ନା ତମେ କେତେ ମାର୍କ ରଖିଲେ ପାସ୍ ହେବ ଏବଂ କେତେ ମାର୍କ ରଖିଲେ ଫେଲ୍ ହେବ, ବୁଝିହେଲା? ତ ସବୁ ଡିଟେଲ୍ସ ଆଜି ଆମେ ଜାଣିବା। ତ ଦେଖ, +2 ବୋର୍ଡ଼ ପରୀକ୍ଷାରେ କେତେ ମାର୍କ ରଖିଲେ ପାସ୍ ଏବଂ କେତେ ମାର୍କ, ଏବଂ ଏଇଟା ହେଉଛି ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା ତମେ ଯଦି ଗୋଟେ ପାଠୁଆ ପିଲା ଏକଥା ଜାଣିନଥିବ, ଯଦି ଗୋଟେ କଥା, ଗୋଟେ ପାଠୁଆ ପିଲା ହୁଅ କି କ'ଣ ଟିକେ କମ୍ ପାଠ ପଢ଼ୁଥିବା ପିଲା ହୁଅ, ତ ଯଦି ତମେ ଜାଣିନଥିବ ତ ପରୀକ୍ଷାରେ ବହୁତ ହଇରାଣ ହେବ। ତ କହିଦେଉଛି ଆଗରୁ, ତମେ ଗୋଟେ ସବଜେକ୍ଟ ଧର ଗୋଟେ ପାଠୁଆ ପିଲା ତାର ମାନେ କ'ଣ ସବୁ ହେଉଛି, ଗୋଟେ ଟପ୍ ମାନେ ଗୋଟେ ମାନେ ଭଲ ଷ୍ଟାଣ୍ଡାର୍ଡ଼ ପିଲା ସବୁ ହେଉଛି, ତାର MIL ହେଉନି କି ଇଂଲିଶଟା ହେଉନି। ତ ସେଥିରେ ଯଦି ସେ ସେତିକିରୁ କମ୍ ମାର୍କ ରଖିଥିଲା ତ କ'ଣ ଫେଲ୍ ହେଇଯିବ। ତ ସବୁ ଡିଟେଲ୍ସ ଆମେ ଜାଣିବା ବୁଝିଲେ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ଜାଣି ରଖ, ନହେଲେ ପରୀକ୍ଷାରେ ହଇରାଣ ହେଇଯିବ, ବୁଝିହେଲା? ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ପିଲା, ଚାଲ ଆମେ ଷ୍ଟାର୍ଟ କରିବା। ତ ଦେଖ କ'ଣ ଦେଲା, +2 ବୋର୍ଡ଼ ଏକ୍ଜାମ୍ 2024, 2024 ଏକ୍ଜାମ୍ ଦେବ ତୁମର ଅଳ୍ପ ଦିନ ରହିଲା। ଦେଖ, କେତେ ମାର୍କ ରଖିଲେ ପାସ୍ ଫେଲ୍, କେତେ ମାର୍କ ପାସ୍ ଓ ଫେଲ୍ର ନିୟମ କ'ଣ, କ'ଣ ସବୁ ନିୟମ ଅଛି ନା। ଦେଖ, ତୁମର ପାସ୍ ଫେଲ୍ର ନିୟମ କ'ଣ? ଟୋଟାଲ୍ ସବଜେକ୍ଟ ହେଉଛି ତୁମର କେତେ ନା 6। କେତେ ନା ଟୋଟାଲ୍ ସବଜେକ୍ଟ ହେଉଛି ତୁମର 6। ଫୁଲ୍ ମାର୍କ ହେଉଛି 600, ଯେହେତୁ 6 ମାନେ କ'ଣ ଗୋଟେ ସବଜେକ୍ଟ ୱାଇଜ୍ 100, 100 କେତେ ହେଲା? 600 ହେଇଗଲା, 6ଟାକୁ 600, ବୁଝିହେଲା? ତାପରେ କ'ଣ ନା ପ୍ରତ୍ୟେକ ବିଷୟରୁ 30ରୁ ଅଧିକ ରହିବା ଦରକାର। ପ୍ରତ୍ୟେକ ବିଷୟରୁ କ'ଣ ନା 30ରୁ ଅଧିକ ରହେ। ଏଇଟା ତ କ'ଣ ମାନେ 30 ହେଉଛି ପାସ୍ ମାର୍କ। ଯଦି ତୁମେ ସବୁ ସବଜେକ୍ଟ 30 ରଖିଲ ପାସ୍ ମାର୍କ, ତୁମେ ହয়তো ସବୁ ସବଜେକ୍ଟ 30 ରଖିଲେ ମୁଁ ପାସ୍ ହେଇଯିବି। ନା ପିଲାମାନେ, ପାସ୍ ହେଇପାରିବନି। ପାସ୍ ମାର୍କ ହେଉଛି 30। ତ କହିବ କ'ଣ ଏମିତି କହୁଛନ୍ତି, ପାସ୍ ମାର୍କ ତ 30 କହୁଛନ୍ତି, ତ କେମିତି ସବୁ ସବଜେକ୍ଟ ରଖିଲେ ପାସ୍ ହେଇପାରିବନି? କାହିଁକି ହେଇପାରିବନି ସବୁ ଆଗକୁ ଜାଣିବା। ତ ଦେଖ, ତାପରେ କ'ଣ ଦେଇଛି ଦେଖ, ଟୋଟାଲ୍ ସବଜେକ୍ଟ 6, ଫୁଲ୍ ମାର୍କ, ପ୍ରତ୍ୟେକ ବିଷୟରୁ 30ରୁ ଅଧିକା ରହିବା ଦରକାର। କ'ଣ ସେ ଦେଇଛି? ପ୍ରତ୍ୟେକ ବିଷୟରୁ 30ରୁ ଅଧିକ ହେଲା, 30 ମାର୍କ ପାସ୍, କିନ୍ତୁ 30ରୁ ଅଧିକ କାହିଁକି ରହିବା ଦରକାର ଜାଣିବା। 30 ମାର୍କ ହେଉଛି ତୁମର କ'ଣ ନା ପାସ୍ ମାର୍କ। ନା 30 ମାର୍କ ହେଉଛି ପାସ୍ ମାର୍କ। 600 ମାର୍କରୁ କେତେ ରଖିଲେ ପାସ୍ ହେବା, 600 ମାର୍କରୁ କେତେ ରଖିଲେ ଫେଲ୍? ଦେଖ, 30 ହେଲେ ତୁମର କେତେ ହେବ? ଗୋଟେ ସବଜେକ୍ଟ 30 ହେଲେ ଗୁଣନ 6, 6ଟା ସବଜେକ୍ଟ ଅଛି, କେତେ ହେଲା? 180 ହେଲା, ବୁଝିହେଲା? ତମେ ଭାବୁଥିବ ପିଲେ କି 180 ଯଦି ଆମେ ରଖିଦେବୁ, ଯେଉଁମାନେ ପଢ଼ୁନାହାନ୍ତି କହୁଛନ୍ତି ହଁ ମୋର ପାସ୍ ମାର୍କ ରହିଲେ ହେଲା। ଯେଉଁମାନେ ତ ପଢ଼ୁଛନ୍ତି ଛାଡ଼, ତାଙ୍କର ଟାର୍ଗେଟ୍ 500, 550, 400, 450, 480 ଏମିତି। ଯେଉଁମାନେ ପଢ଼ୁନା ତ ଯେଉଁମାନେ ଚାହୁଁଛ କି ମୋର କେବଳ ପାସ୍ ମାର୍କ ରହୁ, ତ ପିଲେ ତୁମର 180, ତୁମେ ଭାବୁଥିବ ଯଦି ପ୍ରତ୍ୟେକ ସବଜେକ୍ଟରେ ତୁମେ ମୋତେ କୋଶ୍ଚିନ୍ କରୁଥିବ କି 30 ତ କହୁଛନ୍ତି, ପୁଣି କ'ଣ ପାସ୍ ମାର୍କ, ପୁଣି ଏଇ ଯେଉଁ 30 ତ କହୁଛନ୍ତି, ପୁଣି ଯଦି 30 ଆମେ ସବୁ ସବଜେକ୍ଟ ରଖିଲୁ ଫେଲ୍ କେମିତି ହେବ? କାହିଁକି ଫେଲ୍ ହେବ ନା ପିଲାମାନେ, ତୁମର ନୋଟିସ୍ ଯାହା ଆସିଛି, ଯାହା ଚିଠି CHSର ଚିଠି ଯାହା, ତୁମର କ'ଣ 180 ରଖିଲେ ଫେଲ୍, 30 ପାସ୍ କିନ୍ତୁ 180 ରଖିଲେ ଫେଲ୍। କାହିଁକି ନା ତୁମେ ସବୁ ସବଜେକ୍ଟରେ 30 ରଖିଲେ ହେବନି। ଧର 4ଟା ସବଜେକ୍ଟରେ 30 ରଖିଲ, ଆଉ 2ଟା ସବଜେକ୍ଟରେ ତୁମେ 60 60 ରଖ, ନହେଲେ 30 ଗୋଟାଏ ରଖିଲ ପାସ୍ ମାର୍କ, ଆଉଟା 30 ରଖିଲ, ତାପରେ 40, 50, 60 ଏମିତି ରଖ। ତ ତୁମେ ଭାବୁଥିବ ସବୁଥିରେ 30 ରଖିଲେ ପାସ୍ ହେବନି। ତ କେତେ ପାସ୍ ମାର୍କ ପିଲେ ନା 210। କେତେ ମାର୍କ ରଖିଲେ ଫେଲ୍ ହେବ ନା 198 ମାର୍କ, ସରି 180 ମାର୍କ ରଖିଲେ ତୁମେ କ'ଣ ନା ଫେଲ୍ ହେବ, 210 ମାର୍କ ରଖିଲେ ପାସ୍ ହେବ। ତ ତୁମର ନିୟମ ଯାହା କି ଗୋଟେ ପିଲା ଯଦି ବୋର୍ଡ଼ ଏକ୍ଜାମକୁ 210 ମାର୍କ ରଖିଲା ତାହେଲେ ପାସ୍। ଆଉ ଗୋଟେ କଥା କହୁଛି ଜାଣି ରଖ, ତ 210 ରଖିଲେ ପାସ୍। କିନ୍ତୁ ଯଦି ଜଣେ ପିଲା କହିବ କି ତାର ଧର ତାର ଛଅ, ଦେଖ 600ରୁ ତାର ଅଛି କେତେ କହିଲ ନା 500 ଅଛି, ବୁଝିହେଲା? 500 ଅଛି, ତ ଆଉ ଗୋଟେ ସବଜେକ୍ଟରେ ଅଛି କେତେ ନା 20, ବୁଝିହେଲା? ଗୋଟେ ସବଜେକ୍ଟରେ ତା'ର 20 ଅଛି। ସେ ଯେଉଁ 500ରେ କାଲକୁଲେଟ୍, ତା ଦେହରେ ଗୋଟେ ସବଜେକ୍ଟ ଅଛି, ତା ଦେହରେ ସେ 20 ରଖିଛି। ତ ଜାଣିଛ ନା, 600ରୁ 500 ରଖିଲେ, ତୁମେ ଭାବୁଛ 210 ରଖିଲେ କ'ଣ, 210 ରଖିଲେ ତ ପାସ୍ ହେଇଯିବ, 500 ରଖିଛି ମାନେ ମୁଁ ପାସ୍। ନା, ତୁମେ ଦେଖିବ ତୁମେ ଫେଲ୍ ହେଇଯିବ। କାହିଁକି ନା ଗୋଟେ ସବଜେକ୍ଟ ଫେଲ୍ ମାନେ ତୁମେ ଏଇଟା ସବୁ ସବଜେକ୍ଟ କ'ଣ ନା ଫେଲ୍। ବୁଝିହେଲା? କାହିଁକି ନା 210 ରଖିବ, କିନ୍ତୁ ପ୍ରତ୍ୟେକ ସବଜେକ୍ଟରେ ମାର୍କ କେତେ ନା 30 ରଖିଲେ ପାସ୍, ସବଜେକ୍ଟ ଅନୁସାରେ ପାସ୍ ହେଇଯିବ। ତୁମେ ଯଦି ଗୋଟେ ପିଲା ସବୁଥିରେ 30 ରଖିଲ, ସବଜେକ୍ଟ ୱାଇଜ୍ ପାସ୍, କିନ୍ତୁ କାଲକୁଲେଟ୍ କଲେ ସେ ଫେଲ୍ ହେଇଯିବ, ସବୁଥିରେ ଫେଲ୍ ହେଇଯିବ। ତ ଗୋଟେ ଫେଲ୍ ହେବ ଯାହା, +2ରେ ସବୁଥିରେ ଫେଲ୍ ହେବା ସେଇଆ। ତ ଆଉ ଗୋଟେ କଥା ହେଉଛି କ'ଣ ନା ତୁମେ ଯେଉଁ ଫେଲ୍ ହେବ, ଦେଖ, ତୁମେ 30 ମାର୍କ, 30 ମାର୍କ, 30 ମାର୍କ ରଖିଲ ଦୁଇଟା ତିନିଟା ସବଜେକ୍ଟରେ, ତ ଆଉ ତିନିଟା ସବଜେକ୍ଟରେ 50 60 ରଖିଦେବ, 210 ହେଇଗଲା। ତ ଯଦି ଅଧିକ ହେଲା, ତ ଯିଏ 500 ରଖୁଥିବ, ତ ସେ ଅଟୋମେଟିକ୍ ତାର 60, 61 ଏମିତି ସବୁ ମାନେ 80 ମାର୍କ ଥିବ। ଯଦି ଗୋଟେ ସବଜେକ୍ଟ କେବେ ବି 30 ତଳକୁ ରଖିବନି ଏବଂ ଯଦି ଗୋଟେ ସବଜେକ୍ଟ ଖରାପ ହେଇଗଲା, ତୁମେ ଆଉ ଗୋଟେ ସବଜେକ୍ଟକୁ ବେଟର୍ କରିବାକୁ ଟ୍ରାଏ କରିବ। ବୁଝିହେଲା ପିଲାମାନେ? ଏଇଟା ହେଉଥିଲା ତୁମର ଆଜିର ନ୍ୟୁଜ୍। ବୁଝିହେଲା? ଦେଖ, 30 ମାର୍କ ରଖିଲେ, ସବୁ ସବଜେକ୍ଟ ୱାଇଜ୍ 30 ରଖିଲେ ପାସ୍, କିନ୍ତୁ ଟୋଟାଲ୍ କାଉଣ୍ଟିଂ ହେବ ଯେ ସବୁଥିରେ 30 ରଖିଥିବ, ତାହେଲେ କେତେ ନା 180 ରଖିଲେ ଫେଲ୍ ହେଇଯିବ, 210 ରଖିଲେ ତୁମମାନେ ପାସ୍। ଆଉ ଗୋଟେ କଥା କହୁଛି, ଯଦି ଗୋଟେ ପିଲା 600ରୁ ରଖିଲା 450 ମାର୍କ ରଖିଲା, ଫାର୍ଷ୍ଟ କ୍ଲାସ୍ ପିଲା ପୁରା 450 ରଖିଲା, ଯଦି ଗୋଟେ ସବଜେକ୍ଟରେ 29 ବି ଥିବ ନା, ଯଦି ଏକ ମାର୍କ ନଥିବ, ତାହେଲେ ସେ ଫେଲ୍ ହେଇଗଲା। ସେଥିପାଇଁ କହୁଛି ବହୁତ ଧ୍ୟାନ ଦିଅ MCQ ପ୍ରତି, ଏକ ମାର୍କିଆ ପ୍ରତି ବହୁତ ଧ୍ୟାନ, କାହିଁକିନା ଏକ ମାର୍କ ତୁମର କେଉଁଟା, ଏକ ମାର୍କ ହିଁ ତୁମ ଭବିଷ୍ୟତ ଗଢ଼ିଦିଏ। ବୁଝିହେଲା ପିଲାମାନେ? ତମର ଟିକେ ବହୁତ କ'ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ତ କେହି ପିଲା ବି ଜାଣିନାହାନ୍ତି, ତ ଜାଣି ରଖନ୍ତୁ ପିଲା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତୁମମାନଙ୍କ ପାଇଁ। ବୁଝିହେଲା? ତ ଆଉ ତୁମ ହାତରେ ଆଉ ଅଳ୍ପ ଦିନ ଅଛି, ତ ତୁମେ କେମିତି ପଢ଼ିକି ତୁମ ପରୀକ୍ଷାରେ କ'ଣ ଭଲ ନମ୍ବର ରଖିବ। ବୁଝିହେଲା? ଆଉ ସମୟ ଏବେ ବି ଅଛି। ଯେଉଁମାନେ ମୂଳରୁ ପାଠ ପଢ଼ିନା, ଯେଉଁ ମୁଁ ପଢ଼ଉଛି 100 ମାର୍କ୍ସର କୋଶ୍ଚିନ୍, ତ ସବୁ କିଛି VST, ତ ତୁମେ ସବୁ କ'ଣ ତାକୁ ପଢ଼ ଏବଂ କ'ଣ ପରୀକ୍ଷାରେ ନିଶ୍ଚିନ୍ତ ତା ଦେହରୁ କୋଶ୍ଚିନ୍ ଆସିବ, ତ ତୁମେମାନେ କ'ଣ ଭଲ ମାର୍କ ରଖିବ। ବୁଝିହେଲା ପିଲାମାନେ? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।